ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଏ ଷ୍ଟଫି କୁଲଫି ଆମ୍ବ ଏବେ ବହୁତ ଭାଇରାଲ ହେଉଛି। ତାହେଲେ କେମିତି ଆପଣ ଘରେ ଏହାକୁ ଅତି ସହଜରେ ବନେଇ ପାରିବେ, ଚାଲନ୍ତୁ ଆଜି ମୁଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ନିହାତି ଭାବରେ ୟାକୁ ଘରେ ବନାନ୍ତୁ। ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରଥମେ କଢ଼େଇରେ ମୁଁ ଅଧା ଲିଟରର ହେବ କ୍ଷୀର ନେଇଛି। ଆପଣଙ୍କୁ ଯେତିକି ବନେଇବାର ଅଛି, ସେଇ ହିସାବରେ ଆପଣ କ୍ଷୀର ନେଇପାରିବେ। ଆଉ ପ୍ରଥମେ ମୁଁ ଏଥିରୁ ଅଳ୍ପ ଟିକେ କ୍ଷୀର ରଖିନେଇଥିଲି, କଞ୍ଚା କ୍ଷୀର, ଆପଣ ତାକୁ ରଖିନିଅନ୍ତୁ। ଏବେ ଦେଖନ୍ତୁ, କ୍ଷୀରଟି ଫୁଟି ଆସିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଉଛି। ଆପଣଙ୍କୁ ଯେତିକି ମିଠା ଖାଇବାର ଅଛି, ସେଇ ହିସାବରେ ଆପଣ ଚିନି ଆଡ଼୍ କରନ୍ତୁ ଏବଂ ତାକୁ ଏମିତି ଟିକେ ଘାଣ୍ଟି ଦେଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଅଳ୍ପ ଟିକେ ଫୁଟିଗଲା ପରେ ଏବେ ଦେଖନ୍ତୁ, ଯେଉଁ କଞ୍ଚା କ୍ଷୀର ରଖିଥିଲେ ସେଥିରେ ଗୋଟେ ଚାମଚର ଆରାରୁଟ ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଏବେ ଆମେ ଏଇ ଫୁଟୁଥିବା କ୍ଷୀରରେ ଏ କଞ୍ଚା କ୍ଷୀରକୁ ଦେବା। ତ ଏଇଠି ଦେଖନ୍ତୁ, କ୍ଷୀରଟି ଆମର ଫୁଟୁଛି। ତ ଏବେ ଆମେ ଚାଲନ୍ତୁ ଏଇ କଞ୍ଚା କ୍ଷୀରଟିକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ଏଇଠି କ୍ରିମ୍ ପ୍ରସ୍ତୁତ ହେଇସାରିଛି। ବହୁତ ସହଜରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ ଏବଂ ଖାଇପାରିବେ। ଖରା ଦିନରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ମିଠା ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆମର କ୍ରିମ୍ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ ଗୋଟିଏ ଆମ୍ବକୁ ନେବା। ପାଚିଲା ଆମ୍ବ ଏଇଠି ଦେଖନ୍ତୁ ମୁଁ ନେଇଛି। ଆଉ ଏବେ ଆମେ ଚାଲନ୍ତୁ ତାର ମୁଣ୍ଡିକୁ ଟିକେ ଆମେ ଏମିତି କାଢ଼ିଦେବା। ତାପରେ ଆମେ ଏବେ ତାକୁ ଅଳ୍ପ ଟିକେ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ କାଟି ନେଉଛି। କାଟି ସାରିବା ପରେ ଏବେ ଆମେ ଯେଉଁ ଭିତରେ ଅଛି ଟାଙ୍କୁ, ତାକୁ ଆମେ ବାହାରକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଏମିତି ଆପଣ ଟାଙ୍କୁକୁ ବାହାରକୁ କାଢ଼ି ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଚାଲନ୍ତୁ ୟା ଭିତରେ ସେଇ କ୍ରିମ୍କୁ ଦେବା। ତ ଏଇଠି ମୁଁ ଗୋଟେ ଛୋଟ ଗିନାରେ ତାକୁ ଏମିତି ରଖିନେଇଛି। ଆଉ କ୍ଷୀରଟି ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏବେ ୟା ଭିତରେ ତାକୁ ଦେଉଛି ଆଉ ତାକୁ ଆମେ ଏମିତି କଭର୍ କରିନେବା। ଆଉ ୟାକୁ ଆମେ ଫ୍ରିଜରରେ 3ରୁ 4 ଘଣ୍ଟା ପାଇଁ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ୟାକୁ ନେଇକି ଯାଉଛି ଆଉ ଫ୍ରିଜରରେ ୟାକୁ ମୁଁ 3ରୁ 4 ଘଣ୍ଟା ପାଇଁ ରଖିନେଉଛି। 3ରୁ 4 ଘଣ୍ଟା ହେଲା ପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖିବେ କେମିତି ହେଇଛି। ବହୁତ ସହଜରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଏହାର ଚୋପାଟିକୁ ଆମେ ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚୋପାଟିକୁ ଏଇଠି ଛଡ଼େଇ ନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି ଚୋପାଟିକୁ ଛଡ଼େଇ ନିଅନ୍ତୁ। ଚୋପାଟି ଛଡ଼େଇ ସାରିବା ପରେ ଏବେ ଆମେ ତାକୁ ଚକି ଚକି କରି କାଟି ନେବା। ତ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଏହାକୁ ଆମେ ଧୀରେ ଧୀରେ ଚକି ଚକି କରି ଏମିତି କାଟି ନେବା। ଆଉ ହଁ ଦର୍ଶକ ବନ୍ଧୁ, ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇଲେ ତା'ର ଟେଷ୍ଟ ଆହୁରି ଅଧିକ ଭଲ ଲାଗିଥାଏ। ଗରମ ଦିନରେ ଆପଣ ନିହାତି ଭାବରେ ଥରେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ବହୁତ ସହଜରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ତ ଏବେ ପୁରାପୁରି ଭାବରେ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇସାରିଛି ଆମର ଷ୍ଟଫି କ୍ରିମ୍ ଆମ୍ବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।